ଆରେ ପାଗଳା, ଏମିତି ମଦ ପିଇ ପିଇ ତ ନିଜ ଜୀବନକୁ ନଷ୍ଟ କରି ସାରିଲୁଣି। ଆଉ କାହିଁକି ନିଜ ଜୀବନକୁ ଏତେ କଷ୍ଟ ଦଉଛୁ?
ମୁଁ ରାଧାକୁ ଚାହେଁ ଭାଉଜ।
ମୁଁ ରାଧାକୁ ଚାହେଁ ଭାଉଜ।
ରାଧା ବିନା ମୁଁ ବଞ୍ଚି ପାରିବିନି।
ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଆରେ ପାଗଳା, ତମ ଭାଗ୍ୟରେ ଯୋଉଟା ନାହିଁ ସେଇଟା ପାଇବା ପାଇଁ ତମେ ଏତେ ଜିଦ୍ କରୁଛ କାହିଁକି? ତମେ ତ ଜାଣିଛ ତମ ଭାଇର ଗୁଣକୁ। ତମ ଭାଇ ଗୋଟେ ଅମଣିଷ। ଭଲ ହଉ କି ମନ୍ଦ ହଉ, ତାଙ୍କ କଥା ମାନି ଚଳିବାକୁ ପଡିବ, ନହେଲେ ସେ ଆମକୁ ମାରିଦେବ ଏକା। ହଁ, ମାରିଦବ।
ପରିବାରର ମଙ୍ଗଳ ପାଇଁ, ଏ ପରିବାରର ମଙ୍ଗଳ
ଏ ପରିବାର ମଙ୍ଗଳ ପାଇଁ ତମକୁ ତମ ଭାଗ୍ୟକୁ ଆଦରି ବଞ୍ଚିବାକୁ ହବ ଏକା।
ଆଉ କେତେ ଦିନ ଭାଉଜ?
ଆଉ କେତେ ଦିନ?
ଆଉ କେତେ ଦିନ ଏମିତି ପରଦୟରେ ବଞ୍ଚିବା?
ବଞ୍ଚିବାକୁ ପଡିବ।
ବଞ୍ଚିବାକୁ ପଡିବ।
ଏ ଏକା। ଆମେ ଯେତେ ଦିନ ଯାଏ ଏ ଘରେ ରହିବା, ତମ ଭାଇଙ୍କ ନିଷ୍ପତ୍ତି ମାନିବାକୁ ପଡିବ ଏକା, ନହେଲେ ମାରିଦେବେ ଆମକୁ। ହଁ, ମାରିଦେବେ।
ମାରି ଦିଅନ୍ତୁ ସେ, ମାରି ଦିଅନ୍ତୁ ସେ, ମୁଁ ମରିବାକୁ ଚାହେଁ।
ଏମିତିରେ ତ ଆମେ ଜଳି ଜଳି ମରୁଛୁ।
ଏମିତିରେ ତ ଆମେ ନିତି ଜଳି ଜଳି ମରୁଛୁ।
ଏମିତି ଜୀବନକୁ ବଞ୍ଚିବାରେ
ଏମିତି ଜୀବନ ବଞ୍ଚିବାରେ ମୂଲ୍ୟ କଣ ଭାଉଜ?
ମୂଲ୍ୟ କଣ? ମାରି ଦିଅନ୍ତୁ।
ମାରି ଦିଅନ୍ତୁ।
ମରିବାକୁ ଚାହେଁ।
ମୁଁ ମରିବାକୁ ଚାହେଁ।
ଏ ଏକା। ତମେ ସିନା ମରିବା କଥା ଏତେ ସହଜରେ କହିଦେଲ, ହେଲେ ଆମ ମା ଝିଅଙ୍କ ଅବସ୍ଥା କଣ ହବ? ତା ପୂର୍ବରୁ ତମେ ମରିବା ପୂର୍ବରୁ ଆମ ମା ଝିଅକୁ ମାରିଦିଅ। ହଁ, ମାରିଦିଅ।
କି ପ୍ରେମ ବେ, ଭାଉଜ ଦିଅରର ପ୍ରେମ। ମରିଗଲି। ବାह ବାହ ବାହ, କି ସୁନ୍ଦର ମଧୁର ସମ୍ପର୍କ।
ତମେ?
ଓ ମୁଁ ଯଦି ମୁଁ ଭୁଲ ସମୟରେ ଆସିଗଲି, ଆଉ କିଛି ସମୟ ପରେ ଆସିଥିଲେ ଭଲ ହୁଅନ୍ତା। ସେଇଥିପାଇଁ ମତେ ଭଲ ପାଇବା କମେଇ ଦିଅର ସହିତ ମିଟୁ ମିଟୁ।
ତମକୁ ଏସବୁ କହିବାକୁ, ତମେ ଏସବୁ ପାପ କଥା କହିବାକୁ ତମକୁ ତୁଣ୍ଡ କେମିତି ହେଲା?
ଓ ବାବା, ପାପକୁ ପାପ ବୋଲି କହିଲେ କଣ ପୁଣ୍ୟ କହିବି? ଦିଅର ଭାଉଜ ଭିତରେ ପାପ ସମ୍ପର୍କ ଅଛି।
ଭାଇ, ସବୁ ସମ୍ପର୍କ ପାପ ହେଇନଥାଏ।
ସନ୍ଦେହ କରିବାର ଗୋଟେ ସୀମା ଅଛି।
ସନ୍ଦେହ କରିବା ଗୋଟେ ସୀମା ଅଛି।
ସେ ଭାଉଜ ହେଲେ ବି ମୋ ମା,
ସେ ଭାଉଜ ହେଲେ ବି ମୋ ମା, ତାଙ୍କ ସହିତ
ଖରାପ ନଜରରେ ଦେଖିବାକୁ
ଖରାପ ନଜରରେ ଦେଖିବାକୁ
ତମକୁ ଲାଜ ଲାଗୁନି?
ଲାଜ ଲାଗିବ? ଆଜି ନିଜ ଭାଉଜ ସହିତ ପାପ ସମ୍ପର୍କ ରଖେ, ଲାଜ କଥା କହିପାରୁଛୁ? ଏ ପାଗଳ ସହିତ ତୁ ମୋ ଭାଇ ହେଇ ମୋରି ଆଖି ଆଖି ଭିତରେ କଥା କହୁଛୁ? ଆ ସୋ ଭାଉଜକୁ ମା ବୋଲି ଡାକୁଛୁ। ଯଦି ଲାଜ ଲାଗିବ, ତାକୁ ଏମିତି କୁଣ୍ଢେଇ ଧରିଥିଲୁ। ସେଇଟା ହଉଛି କୌମାର ସମ୍ପର୍କ। ଦିଅର ସେଇ ଲକ୍ଷଣ ଦିଅର। ମୋ ବାବା କହିଛୁ, ତୁ ମୋ ସ୍ତ୍ରୀ ସହିତ ତୋର ସମ୍ପର୍କ କର।
ତୋର ଖରାପ ସମ୍ପର୍କ ରହେ, ତାହେଲେ ତୋ ଭାଉଜକୁ କୁଣ୍ଢେଇ ଧରିଲୁ କାହିଁକି?
ସେ ଝିଅ ପାଇଁ ଆମ ଆକାଶ ମଦ ପିଇ ପିଇ ତା ଜୀବନକୁ ନଷ୍ଟ କରିଦେଇଛନ୍ତି। ଆଉ ମୁଁ ତାକୁ ସାନ୍ତ୍ୱନା ଦେବାକୁ ଯାଇ ମୁଁ କରେଇ ଦେଇଥିଲି।
ହଁ, ଭଲ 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 ଲାଗିବ, ଭଲ ଲାଗିବ। କାହିଁକି ନା ମୋ ବୟସ ହେଇଗଲାଣି ଯେତେବେଳେ, ଦିଅରଟା ଟୋକା ଅଛି, କୁଣ୍ଢେଇ ଧରିଲେ ମୋ ସ୍ତ୍ରୀକୁ ଭାରି ମଜା ଲାଗିବ। ଆରେ, ଆଜିର ଟ୍ରାଡିସନର ସବୁ ଝିଅମାନେ ସେମିତି, ସବୁ ସ୍ତ୍ରୀ ମାନେ ସେମିତି। ସ୍ୱାମୀ ଆନ୍ଧ୍ରା ପଳେଇଲେ ପରା ଦିଅର ସହିତ ପ୍ରେମ କରନ୍ତି। ଆଉ ମୋ ଭାଇ ଲକ୍ଷ୍ମଣ, ଭାଇର ସ୍ତ୍ରୀ ଜଣକୁ ଭଲ ପାଇ ସାରିଲା ପରେ ଯେତେବେଳେ ତାକୁ ତୁ ଭୁଲିଗଲୁ, ମୋ ସ୍ତ୍ରୀ ଉପରେ ଆଖି ପକେଇଲୁ, ହାରାମ ଜାଦା। ତୁ ମୋ ଭାଇ ନୁହଁ, ତୁ ହଉଛୁ ମୋ ପାଇଁ ଗୋଟାଏ ଶତ୍ରୁ। ତୋ ଦିଅରକୁ ମାରିଲା ବେଳକୁ ତୁ ମତେ ଧରିଲୁ କାହିଁକି?
ଭାଇ, ଛାଡ଼ି।
କଣ ପାଇଁ ଧରିଲୁ ତୁ ମତେ କହ? ଏଇ ହାରାମ ଜାଦାକୁ ମାରିଲା ବେଳେ ତୁ ଧରିଲୁ କାହିଁକି କହ? ମାରିଦେବି ମୁଁ ତୋତେ, ମାରିଦେବି ହାରାମ ଜାଦେ, ଧରିଲୁ କାହିଁକି?
ହାତ ତଳକୁ ରଖ।
ହାତ ତଳକୁ ରଖ।
ମୋ ସାମ୍ନାରେ।
ମୋ ସାମ୍ନାରେ।
ଭାଉଜକୁ ତମେ ହାତ ଉଠେଇ ମାରି ପାରିବନି।
ଭାଉଜକୁ ହାତ ଉଠେଇ ମାରି ପାରିବନି।
ନହେଲେ ମୁଁ ବି ଭୁଲିଯିବି ଯେ।
ନହେଲେ ମୁଁ ବି ଭୁଲିଯିବି ଯେ।
ତମେ ମୋ ବଡ ଭାଇ ବୋଲି।
ତମେ ମୋ ବଡ ଭାଇ ବୋଲି।
ଭାଇ ନୁହଁ, ଆମେ ପରା ଆଜିଠୁ ଦି ସଡୁ। ଭାଇ ଘରେ ନଥିଲା ବେଳେ ଭାଉଜ ସହିତ ଯିଏ ପ୍ରେମ କରେ, ଆଉ କେମିତି ବାଧିବନି କହ? ଦିଅରକୁ ମାରିଲେ ଭାଉଜକୁ ବାଧୁଛି, ଆଉ ଭାଉଜକୁ ମାରିଲେ ଦିଅରକୁ ବାଧୁଛି। କି ବା କି ସମ୍ପର୍କ! ୟାକୁ କହନ୍ତି ପ୍ରେମ ସମ୍ପର୍କ। ମରିଗଲେ ମୋ ଇଜ୍ଜତକୁ ତମେ ତଳକୁ ମିଶେଇ ଦେଇଛ। ଏ ଘରର ମାନ ସମ୍ମାନ ତମେ ମାଟିରେ ମିଶେଇ ଦେଇଛ। ଆଜି ଦିଅର ଭାଉଜର ଅବସ୍ଥା ଏମିତି କରିବି ଯେ ସ୍ୱୟଂ ଭଗବାନ ଦେଖିଲେ ବି ଭୟ କରିବେ। କଣ କହିଲୁ? କଣ କହିଲୁ? ମୋ ଉପରେ ତୁ ହାତ ଉଠେଇବୁ? ହାତ ଉଠେଇବୁ? ମାରିବୁ? ମାରିବୁ ତୁ ମତେ? ମା!
କାହିଁକି ତମେ ଏସବୁ କାମ କରୁଛ?
ଭାଇ।
ମୁଁ ତୁମ ହାତ ଯୋଡୁଛି, ଆମକୁ ମାରନି।
ଭାଇ, ମାରିବାର ଅଛି ତ।
ମାରିବାର ଅଛି ତ।
ମତେ ମାର।
ମତେ ମାର, ହେଲେ ଭାଉଜକୁ ମାରନି।
ତାଙ୍କ ଆଖି ନୁହଁ, ମୁଁ ଦେଖିପାରିବିନି।
ମୁଁ ଦେଖିପାରିବିନି।
କେମିତି ଦେଖିବୁ କହ? ତୁ ପରା ଭାଉଜ ସହିତ ଚୋରା ପ୍ରେମ କରୁଛୁ। ତାକୁ ମାରିଲେ ତତେ ବାଧୁଛି ଯେତେବେଳେ, ଦେଖି ପାରିବ କେମିତି କହ? ଏଇଠି ଆସି ମୁଁ ତତେ ମର୍ଡର କରିବି। ମାରେ ମାରେ ମତେ ବେଶୀ ଭୟ ମାରିଦେବି। ଦାଦା, ତୁ ମତେ ଧୋକା ଦେଇଛୁ। ଏବେ କହ, କୋଉ କ୍ଷେତ୍ରରେ ବଡ଼ କରିଛି କଣ? ମୋ ଜୀବନ ସମାଧିରେ ତୋତେ ବଡ଼ ମଣିଷ କରିଛି। ଶେଷରେ ଯୋଉ ମଣିଷଟା ସାହାଯ୍ୟ କଲା, ନିଜ ଭାଉଜ ସହିତ ପାପ ସଫଳ ରଖିଲୁ, ମାରିଦେବି। ଏଇଠି ଦି ଜଣଙ୍କୁ ଶେଷ କରି ମାରିଦେବି, ମାରିଦେବି ହରାମ ଦାଦା।